ଇମ୍ପୋର୍ଟାଣ୍ଟ କଥା କହିବାକୁ ମୁଁ ଆସିଛି। ଆଉ ମୁଁ ଜାଣିନି ଏ କଥା କହିବି କି ନ କହିବି, ଫିର୍ ବି ଭାବୁଛି କହିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଆଉ କେଉଁମାନେ ଜନ୍ମାଷ୍ଟମୀ କରନ୍ତି? ମୁଁ ତ କେବେ କରେନି, କାହିଁକିନା ମୋ ମାମା ମୋତେ କେବେ ଆଲାଉ କରେନି କରିବାକୁ ଜନ୍ମାଷ୍ଟମୀ। ଆମ ଘରେ ତ କେହି କରିନାହାନ୍ତି, ମୁଁ କ'ଣ କରିବି? କି ଯୋଉଟା ଯୋଉଟା ବି ଆମ ଘରେ କରିନାହାନ୍ତି, ସେଟା ବି ମୁଁ କରିଛି, ଲେକିନ୍ ଏଇଟା ମାମା ଆଲାଉ କରିନି। ଆଉ ଆପଣ ଭାବୁଥିବେ ଫେସ୍ରେ କ'ଣ ହେଇଯାଇଛି, ଏସବୁ ଦେଖିପାରୁଥିବେ। ଗୋଟେ ଗୋଟେ ଟୁଇଁ ଟୁଇଁ ଚୁଇଁ ଚୁଇଁ ମୋ ସଡ଼ା କାମୁଡ଼ି କ'ଣ କରିଦେଇଛନ୍ତି ମୋ ଗାଲ ଗୁଡ଼ାକୁ। ଛାଡ଼, ସବୁ କିଛି ଫେସ୍ରେ ହେବା ଭଲ ଦରକାର। ଆଉ ଫାଷ୍ଟ ଅଲ୍ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ମୁଁ ଆସିଛି। ଆଉ ମୁଁ ଜାଣିନି ଏ କଥା କହିବି କି ନ କହିବି, ଫିର୍ ବି ଭାବୁଛି କହିଦେବି। ଆଉ କଥାଟା ଏଇଆ ହେଉଛି କି ମୁଁ ଗୋଟେ ପେସେଣ୍ଟ ହେଇଯାଇଛି 5 ଦିନ ହେଲାଣି। ପେସେଣ୍ଟ ମାନେ ବହୁତ ସିରିୟସ୍ ପେସେଣ୍ଟ। ଆଉ ସେ କେମିତି କ'ଣ ହେଲା, କ'ଣ ହେଲା ମୁଁ ବି ଜାଣିନି, ସେମିତି କ'ଣ ପାଇଁ ହେଲା। ବହୁତ ଦିନ ହେବ ବି ଭିଡ଼ିଓ ଆସିନି ମୋର। ଆଉ ଭିଡ଼ିଓ ନ ଆସିବାରେ ବହୁତ କାରଣ ଅଛି। ଆଉ ଏମିତିରେ ବି ମୋତେ ଏଠି ଭିଡ଼ିଓ ବି କ'ଣ ବନେଇବି? ଡ୍ୟୁଟି ରୁମ୍, ରୁମ୍ରୁ duty, up and down, up and down, video ବି କେତେ ବନେଇବି? ହଁ, କୁଆଡ଼େ ଗଲି, କ'ଣ କଲି, ହଁ ଗୋଟେ ଭିଡ଼ିଓ ପଡ଼ିଲା। ପିତା ଲାଗୁଛି ଏତେ ମେଡ଼ିସିନ ଛେ। ଫାଷ୍ଟ ଅଫ୍ ଅଲ୍ ମୋ ଦେହ ବହୁତ ସିରିୟସ୍। ସିରିୟସ୍ ମାନେ ଆକ୍ଚୁଆଲି ମୋତେ ଜ୍ୱର ହେଇଥିଲା ମ୍ୟାକ୍ସିମମ୍ ହବ 8 ତାରିଖରୁ। 8 ତାରିଖରୁ ମୋ ଦେହ ମେ ବି ଏମିତି ଟିକେ ଟିକେ ଖରାପ ହେଲା। ତ ଏମିତି ତ ହୁଏ, ପାଣି ଚେଞ୍ଜ ହେଲେ, ଯେହେତୁ ଗାଁରେ ଥିଲି, ଗାଁରୁ ଆସିଥିଲି, ସଡନ୍ ପାଣି ବି ଧରିବ, ମୁଣ୍ଡ ଧୁଆ ଧୁଇ ରହିଗଲା ମଝିରେ। ସଂକ୍ରାନ୍ତି, ଶ୍ରାବଣ ମାସ ସୋମବାର, ତ ମୁଁ ଏବେ ଏମିତି ଛୋଟ ଛୋଟ ହୁଏ, ମୁଁ ସେ ନର୍ମାଲି ରହିଯାଏ କି ହଁ ଭଲ ହେଇଯିବ, ଏମିତି ହେଇଛି। ତାପରେ ଏମିତି ହେଇକି ମେଡ଼ିସିନ ମୁଁ ଆଣି କେତେବେଳେ ଅତି ଅଧିକ ଦେହ ଖରାପ ହେଲା, ମେଡ଼ିସିନ ଆଣି ଦେଇଥିଲି। ମେଡ଼ିସିନ ଆଣି ଖାଇ ଦେଇଥିଲି। ଖାଇସାରିଲା ପରେ କଣ୍ଟିନ୍ୟୁ 3 ଦିନ ମେଡ଼ିସିନ କଣ୍ଟିନ୍ୟୁ କଲି। ସେ 3 ଦିନ କଣ୍ଟିନ୍ୟୁ ଭିତରେ ବି ମୋତେ ଭଲ ଲାଗିଲାନି ଜମା ଦେହ ଯଦି ଭଲ ଲାଗିଲାନି। ତାପରେ ମୁଁ କ'ଣ କଲି, ସେମିତି ଦେହ ଖରାପ ହେଲେ ଗୋଟେ ନର୍ମାଲ ଜ୍ୱର ଥଣ୍ଡା ହେବ, ତା ରିଆକ୍ସନ୍ ଏମିତି ଗୋଟେ ହେବା, ରିଆକ୍ସନ୍ ବହୁତ ଡିଫରେଣ୍ଟ ଲାଗିଲା। ମୋତେ ବି ଭଲ ଲାଗିଲାନି ଜମା ଦେହ। ତାପରେ ଆସିକି ମୋର ଯେମିତି କଣ୍ଟିନ୍ୟୁ କରିବା କଥା ମେଡ଼ିସିନ କଣ୍ଟିନ୍ୟୁ କଲି, ଡ୍ୟୁଟି କଲି। ଡ୍ୟୁଟି ଆୱାର୍ସରେ ମୁଁ 24 ଆୱାର୍ସ ଏସିରେ ରହିପାରେନି। ମୋ ବଡି ଟିକେ ଇଏ ତ, ମୁଁ 24 ଆୱାର୍ସ ଏସିରେ ରହିବି ମାନେ ମୋ ବଡି ମାନେ ଦେହ ହାତ ଝିମଝିମ ହେଇଯିବା, ଫୁଲିଯିବା, ଥଣ୍ଡା ସଡନ୍ ଆସିଯିବା। ତ ତା ଇଏ ପରେ ଯେବେ ଲାଷ୍ଟ ଗୁରୁବାର ଦିନ ଲାଷ୍ଟ ଏବେ ମୁଁ ଯାଇଥିଲି, ଡ୍ୟୁଟି ଯାଇଥିଲି, ତ ମୁଁ ଡ୍ୟୁଟି କରିପାରିଲିନି ସେଦିନ, ଏତେ ସିରିୟସ୍ ହେଲା ଦେହ। ତାପରେ ସେଦିନ ଆଉ ଜମା ଡ୍ୟୁଟି ନ କରିକି ମୁଁ କ'ଣ କଲି, ପାଖରେ ଯେଉଁ ସାର୍ ହେରିକା ଥିଲେ ସେମାନଙ୍କୁ କହିଲି, ସାର୍ ଏମିତି ଏମିତି ହେଇଛି। ତ ବହୁତ ଟାଇମ୍ ଯେତେବେଳେ ମୁଣ୍ଡ ଉଠେଇ ହେଲାନି, ବହୁତ ଭାରି ଭାରି ଲାଗିଲା। ତାପରେ ମୋତେ କ'ଣ କଲେ ସାର୍, ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲ ନେଇକି ଆସିଲେ, ପ୍ରାଇଭେଟ୍ ମେଡ଼ିକାଲ ନେଇକି ଆସିଲେ। ନେଇକି ଆସିଲେ ଯେମିତି ତ ମୋ ଆଖି ହିଁ ଫିଟୁ ନଥାଏ ସେ ଟାଇମ୍ରେ। ଆସିଲେ, ନାଁ ଫାଁ ସବୁ ସାର୍ଙ୍କୁ ଜଣାଥିଲା ଅଲରେଡ଼ି। ସାର୍ ସବୁ କହିଲେ, ଫାଇଲ୍ ବନାବନି ସବୁ କଲେ। ତାପରେ ବନାବନି କରିଥିଲେ, ମୋ ଭାଇ ଆସିଲେ। ମୋ ଭାଇ ଯିଏ ଅଛନ୍ତି ମୋଠୁ ମ୍ୟାକ୍ସିମମ୍ 2 ଘଣ୍ଟା ରାସ୍ତା ଦୂରରେ, ସେ ମୋର ଗୋଟେ ଭାଇ ଜଣେ ହେବେ, ସେ ଆସିଥିଲେ। ତାପରେ ଚେକଅପ୍ ହେରିକା ହେଲା। ଆଉ ଚେକଅପ୍ ତ ଏଇଠି ଦେଖିପାରୁଥିବେ, ରିପୋର୍ଟ ଏଇଠି ଥୁଆ ହେଇଛି। ଚେକଅପ୍ ହେଇଥିଲା ସବୁ, ରିପୋର୍ଟ ସବୁ ବାହାରିଥିଲା, ବେଶୀ ବି ତ କିଛି ଖରାପ ବାହାରିନି, ଲେକିନ୍ ଏଇଠି ରିପୋର୍ଟ ଅଛି। ଚେକଅପ୍ ସରିଲା, ତାପରେ ମୁଁ କ'ଣ ସାଲାଇନ୍ ଲଗେଇଦେଲେ ସଡନଲି। ତାପରେ ସଡନ୍ ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇକି ସେ ସାଲାଇନ୍ରେ ଯେଉଁ କଷ୍ଟ, ସାଲାଇନ୍ ଭିତରେ ପୁଣି ତିନି ତିନିଟା ଇଞ୍ଜେକ୍ସନ୍ ସେ ଫୋଡ଼େଇ ଦେଲେ। ତାପରେ ଚେକଅପ୍ ଫେକଅପ୍ ଏମିତି ତ ଆସୁଥାନ୍ତି, ବିପି ଚେକଅପ୍ କରୁଥିଲେ। ବିପି ପୁରା ହାଇ ଥିଲା, ବ୍ଲଡ଼ ପ୍ରେସର ପୁରା ଲୋ ଥିଲା ମୋର। ତ ତାପରେ ଦେଖେଇକି ଏମିତି କଣ୍ଟିନ୍ୟୁ ଚାଲିଲା ମେଡ଼ିସିନ, କିଛି ବି ଖାଇନଥାଏ 3ରୁ 4 ଦିନ ହବ। ତାପରେ ଆଡ଼ମିସନ୍, ତାପରେ ଯେତେବେଳେ ଆସିଗଲି, ଆସିକି 3ଟା 3:30 ଆସିଯାଇଥିଲି। ପୁଣି ସନ୍ଧ୍ୟାରେ କହିଥିଲେ ଇଞ୍ଜେକ୍ସନ୍ ଏକା ନେବା, ପୁଣି ଯାଇଥିଲି। ସେତେବେଳକୁ ଆହୁରି କଣ୍ଡିସନ୍ ଖରାପ ହେଇଯାଇଥିଲା। ତାପରେ ଆସିକି ପୁଣି ଇଞ୍ଜେକ୍ସନ୍, ପୁଣି ସାଲାଇନ୍ ପୁଣି ଆଉ ଗୋଟେ ଲାଗିଲା। ଲାଗି ସାରିଲା ପରେ ପୁଣି ତିନିଟା ସାଲାଇନ୍ ଭିତରେ ପୁଣି ତିନିଟା ଇଞ୍ଜେକ୍ସନ୍ ଲାଗିଲା। ତାପରେ ସେ ଯେତେବେଳେ ବିପି ବହୁତ ଲୋ ଦେଖେଇଲା, ବଡି ପୁରା କମଜୋରି ଦେଖେଇଲା, ତ ସେ ଆଡ଼ମିସନ୍ କରିବାକୁ କହିଲେ।
ସେ ମାନେ ମୁଁ ମ୍ୟାକ୍ସିମମ୍ ଦି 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 ଗୋଟେ ରାତି, ମାନେ ଦେଢ଼ ଦିନେ ମୋତେ 5ଟା ସାଲାଇନ୍ ମୁଁ ନେଇଛି। ଆଉ ସେଇଟା ସାଲାଇନ୍ ସାରିକି ତାପରେ କାଲି ରାତି ସାରା ପୁରା ସେ ଯେଉଁ ସାଲାଇନ୍ ନେଲା ପରେ ବଡି ଇନଫେକ୍ସନ୍ କାହିଁ ମୁଁ ଜାଣିନି, ସେ କୁଣ୍ଡେଇ ହେଇଯାଏ ପୁରା, ଯଦି ଏମିତି ଏମିତି ଛୋଟ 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 ହେଇଯାଏ ବଡ଼ିରେ। ମୁଁ ତ ଫାର୍ଷ୍ଟ ଟାଇମ୍ ହେଇଥିଲା ଏମିତି। ତାପରେ ସକାଳେ ଯାଇକି ମୋ ପାଖରେ ଯିଏ ଅଛି ମୋ ସାନ ଭଉଣୀ, ସେ ଯାଇଥିଲା ସକାଳ 8ଟା 9ଟାରେ ଗଲା। ସେ ପୁଣି ଆଉ ଗୋଟେ ସାଲାଇନ୍ ଦେଲେ, ପୁଣି ତାପରେ ଇଞ୍ଜେକ୍ସନ୍ ଦେଲେ। ସାଲାଇନ୍ ସରୁ ସରୁ ମ୍ୟାକ୍ସିମମ୍ 11ଟା 11:30 ହେଇଗଲା। ତାପରେ ସେଠୁ ପୁଣି ଡିସଚାର୍ଜ ହେଇକି ଘରକୁ ଆସିଥିଲି। ଘରକୁ ଆସିକି ଏବେ ବି ଟିକେ ଭଲ ଅଛି ଭଗବାନଙ୍କ ଦୟାରୁ, ଆଗ ଅପେକ୍ଷା ଚାଲିଛି ତାର ଏସବୁ ମେଡ଼ିସିନ ତାର ବଗେରା ବହୁତ ସାରା ଅଛି ତାଙ୍କର, ତାକୁ ତ କଣ୍ଟିନ୍ୟୁ ଚାଲିଛି ଅଲରେଡ଼ି। ଦେଖାଯାଉ ଯାହା ହେବ। ଆକ୍ଚୁଆଲି କ'ଣ ହେଇଥିଲା କହିବାକୁ ଭୁଲିଗଲି। ଆକ୍ଚୁଆଲି ମୋତେ ଡେଙ୍ଗୁ ହେଇଥିଲା, ଆଉ ମୁଁ ଜାଣିନି କାହିଁ ହେଇଥିଲା। ମୋ ରୁମ୍ରେ ଗୋଟେ ମଶା ନାହାନ୍ତି, ମୋ ହୋଟେଲରେ ବି ଗୋଟେ ନାହାନ୍ତି। ଆଉ ପଜିଟିଭ୍ ତ ଆସିଥିଲା ଡେଙ୍ଗୁର। ଭଲ ବି ଅଛି ଏବେ ଟିକେ କଣ୍ଡିସନ୍। ଆଉ ଡ୍ୟୁଟି ବି ଛୁଟି କରିଦେଇଛି 2 ଦିନ ହେବ। ମେ ବି କାଲି, ଆଜି ଟିକେ ଭଲ ଲାଗୁଛି, କାଲିଠୁ ଯଦି ହେବ ଡ୍ୟୁଟି ଜଏନିଂ କରିଦେବି। ଆଉ ବହୁତ ସିରିୟସ୍ ବି, ମୁଁ କେବେ ଏମିତି ସିଚୁଏସନ୍ କେବେ ଫେସ୍ କରିନି। ଆଉ ଗୋଟେ ମୋମେଣ୍ଟ କ'ଣ, ଏସବୁ ମୋମେଣ୍ଟରେ ଫ୍ୟାମିଲି ମେମ୍ବର ରହିବା ନିହାତି ଦରକାର। ଆଉ ଯେଉଁଟାରେ କି ମୋ ପାଖରେ କେହି ବି ନଥିଲେ, ନା ମାମା ନା ଦିଦି। ତ ସେଇଟା ହିଁ ଅଫସୋସ ଗୋଟେ, ଯେହେତୁ ପାଖରେ କେହି ନାହାନ୍ତି, ଯେମିତି ମୋ ମାମା ନେଇଥାନ୍ତା କେୟାର। ସବୁ କିଛି ଲାଇଫରେ ଏକା ହିଁ କରିବାକୁ ପଡ଼େ। ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ କିଛି ନୂଆ ସର୍ଟ ଲଙ୍ଗ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।